ହ୍ୟାଲୋ ଗାଇସ୍, ସୋ ଆମେ ପୁଣି ଥରେ ସେଇ ଜାଗାକୁ ବୁଲିବା ପାଇଁ ଆସିଛୁ ଆଉ ବହୁତ ବଢ଼ିଆ ପ୍ଲେସ୍। ଆପଣ ବୁଝିପାରିବେନି, ଏତେ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି। କ୍ଷମା ଚାହିଁବି ଯେ ସେଦିନ ଆପଣ ଦେଖିପାରିନଥିଲେ ସେ ସି ବିଚ୍, ମାନେ ସି ବିଚ୍ର ସେ ଲୋକେସନ୍ ଆପଣ ଦେଖିପାରିନଥିଲେ। ତ ସେଇ ସି ବିଚ୍ର ଲୋକେସନ୍ ମୁଁ ଆପଣଙ୍କୁ ଦେଖେଇବି, ତ ଆପଣ ଦେଖିବେ ତ ଜାଣିପାରୁଥିବେ ଆପଣ, ମାନେ ସି ବିଚ୍ର ଲୋକେସନ୍ ଏତେ ସୁନ୍ଦର। ତ ମୁଁ ବର୍ତ୍ତମାନ ଚାହିଁବି ଆପଣଙ୍କୁ ସି ବିଚ୍ ଦେଖିବା ପାଇଁ। ତ ଆରାମସେ ଆମେ ଆସି ପାଣି ଭିତରକୁ ଯିବା। ଆପଣ ଟିକେ ଦେଖନ୍ତୁ, ଲୋକେସନ୍ ଟିକେ ଦେଖନ୍ତୁ, କେମିତିଆ ଲାଗୁଛି, ପ୍ଲେସ୍ଟା କେମିତି ଲାଗୁଛି ଦେଖନ୍ତୁ। ଖାଲି କେବଳ ଏଠି ଟିକେ କମ୍ୟୁନିକେସନ୍ର ସୁବିଧା ଟିକେ ଠିକ୍ସେ ନାହିଁ। ତା ସହିତ ବେଶୀ ଦୋକାନ ବଜାର କି ସେମିତିକା କୋଳାହଳ ପ୍ଲେସ୍ ସେଭଳିଆ କିଛି ନାହିଁ। କିନ୍ତୁ ଯଦି ସେଇ ଜିନିଷକୁ ଆପଣ ମାଇନସ୍ କରିଦେବେ, ଦୀଘା ଭଳିଆ, ଦୀଘାଠୁ ଆହୁରି ବହୁତ ଭଲ ଫ୍ୟାସିଲିଟି ପାଇବେ। ମାନେ ଏତେ ମାଇଣ୍ଡ ଏଠି କାମ୍ ଆଣ୍ଡ କ୍ୱାଇଟ୍ ରହିବ, ଆପଣ ବିଶ୍ୱାସ କରିପାରିବେନି। ତ ପ୍ରମିତ ବାବୁଙ୍କଠୁ ସେଇ ବିଷୟରେ ଟିକେ ଶୁଣିବା ଯେ କେମିତିକା ଆମର ଏ ପ୍ଲେସ୍ର କ'ଣ ସୌନ୍ଦର୍ଯ୍ୟ ଆଉ ପ୍ଲସ୍ ଏ ପ୍ଲେସ୍ର କ'ଣ ମାନେ ମହତ୍ତ୍ୱ, ସେ ବିଷୟରେ ଶୁଣିବା। ହେଲା, ଠିକ୍ ଅଛି। ତ ପ୍ରମିତ ବାବୁ, ଆପଣ କିଛି କୁହନ୍ତୁ ଏ ପ୍ଲେସ୍ ବିଷୟରେ ଆଉ କେମିତିକା ପ୍ଲେସ୍, କ'ଣ ଏହାର ମହତ୍ତ୍ୱ, ସେ ବିଷୟରେ କିଛି କୁହନ୍ତୁ। ମାନେ ଆପଣଙ୍କୁ ଏ ଜାଗାକୁ ଆସିକି ଆପଣଙ୍କୁ କେମିତି ଫିଲ୍ ହେଉଛି, ମାନେ ଆପଣ କ'ଣ ଫିଲ୍ କରୁଛନ୍ତି, ମାନେ ତାର ଯେଉଁ ଅନୁଭୂତିଟାକୁ ଆପଣ ଦର୍ଶକମାନଙ୍କ ସହିତ ସେୟାର କରନ୍ତୁ। ସେ ଦର୍ଶକମାନେ ନିହାତି ଚାହିଁବେ ଏସବୁ ଜିନିଷକୁ ଉପଭୋଗ କରିବା ପାଇଁ। ଟିକେ ଆପଣଙ୍କ ବିଷୟରେ କୁହନ୍ତୁ।
ଏଇ ଯେଉଁ ପ୍ଲେସ୍ଟି, ଏଠିକି ଆସିବାର କାରଣ ଏଇଆ ଯେ ଜୀବନର ବହୁତ
ଷ୍ଟ୍ରେସ୍,
ଷ୍ଟ୍ରେସ୍, ଟେନସନ୍କୁ ଯଦି କିଛି କମେଇବାର ଥିବ, ତାହେଲେ ଏଇ ଜାଗାକୁ ଆସିବେ। ଯାହାକି ଏଇଟାରେ ଆସିବା ପରେ ଏଇଟାରେ ଆପଣ ଗୋଟେ ଇନର୍ ପିସ୍ ପାଇପାରିବେ।
ନିହାତି।
ଯାହାକି ଏଇ ଯେଉଁ ଏଠାରେ କମ୍ୟୁନିକେସନ୍ର ସୁବିଧା ନାହିଁ, କିନ୍ତୁ ଏଠାରେ ଯେଉଁ
ସୌନ୍ଦର୍ଯ୍ୟ, ଏଠାରେ ଯେଉଁ ସୌନ୍ଦର୍ଯ୍ୟ ପ୍ରକୃତି, ପ୍ରମିତ ବାବୁ ଟିକେ କହିପାରୁନାହାନ୍ତି, ତାକୁ ମୁଁ ଆଉଥରେ ଭଲସେ କହିବାକୁ ଚାହିଁବି ଯେ କ'ଣ ଚାହିଁବେ ସେ କହିବାକୁ।
ସୌନ୍ଦର୍ଯ୍ୟ,
ତ ନିଶ୍ଚିତ ଆପଣ ଟିକେ ଦେଖନ୍ତୁ, ଏ ପରିବେଶକୁ ଟିକେ ଦେଖନ୍ତୁ ଭଲସେ। ମାନେ ଦେଖନ୍ତୁ, ଗୋଟେ ଲୋକ ଏଠି ଦେଖାଯିବନି, ନା ଅପରିଷ୍କାର ନା ଅପରିଚ୍ଛନ୍ନ, କୌଣସି ସେଭଳିଆ ଆପଣ କୌଣସି କିଛି ପାଇବେନି। ବହୁତ ବଢ଼ିଆ ପ୍ଲେସ୍। ଆଉ ତାର ମାନେ ନ୍ୟାଚୁରାଲ୍ ବିୟୁଟି ଯଦି ଆପଣ ଉପଭୋଗ କରିବାକୁ ଚାହୁଁଛନ୍ତି, ଯେଉଁଠାରେ ମାନେ କେବଳ ଲୋକମାନେ ଯାଉଛନ୍ତି ବୋଲି ଆପଣ ସେଠିକି ଯାଉଛନ୍ତି, ତାର ଗୋଟେ ମିନିଂ ଅଲଗା। କିନ୍ତୁ ଏସବୁ ପ୍ଲେସ୍ରେ ଆପଣ ବୁଝିପାରିବେ, ମାନେ ଆକ୍ଚୁଆଲିରେ ଯେଉଁ ଇନର୍ ପିସ୍, ଯେଉଁଟା ପ୍ରମିଜ କହୁଥିଲେ ସେତେବେଳେ, ଇନର୍ ପିସ୍, ସେଇ ଜିନିଷଟା ଆପଣ ଏଠି ପାଇବେ। କାରଣ ଏ ଜିନିଷଟା, ଏ ଜାଗାଟା ହିଁ ସେମିତି, ମାନେ ନାଲି କଙ୍କଡ଼ା ହୁଅନ୍ତୁ କି ଝାଉଁ, ଏଇସବୁ, ଏଇ ଯେଉଁ ଝାଉଁର ସେଇ ଯେଉଁ ପବନ ଦେଉଥିବା ସମୟରେ ସେ ସାଉଁ ସାଉଁ ଶବ୍ଦ, ଖାଲି ସେତିକି ନୁହେଁ, ଯଦି ପାଣିର ତ ଦେଖିପାରୁଥିବେ, ମୁଁ ଟିକେ ଦେଖାଉଛି ସି ବିଚ୍। ତ ପାଣି ଦେଖନ୍ତୁ ବହୁତ ଦୂରରେ ଅଛି ଏବେ, କିନ୍ତୁ ମୁଁ କିଛି ସମୟ ପୂର୍ବରୁ, କିଛି ସକାଳ ଟାଇମ୍ରେ ଆମେ ଆସିଥିଲୁ, ତ ସେତେବେଳେ ପାଣି ଏତେ ଏତେ ପାଖ ପର୍ଯ୍ୟନ୍ତ ଥିଲା। ଦେଖିପାରୁଥିବେ ପ୍ରମିତ ବାବୁ ଯେଉଁଠି ଅଛନ୍ତି, ସେତେ ପର୍ଯ୍ୟନ୍ତ ପାଣି ଆସିଥିଲା। ତ ଇଏ ହେଉଛି ଆକ୍ଚୁଆଲି ସି ବିଚ୍ଟା ଏମିତି, ମାନେ ଏଇ ଯେଉଁ ଏଇ ବିଚ୍ଟା ଏମିତି ଯେ ପାଣି ଠିକ୍ ଦୁଇ ଟାଇମ୍, ଦିନରେ ଦୁଇ ଟାଇମ୍, ମାନେ ଦିନରେ ଥରେ, ରାତିରେ ଥରେ, ରାତି 12ଟା ପାଖାପାଖି ଆଉ ଦିନ 12ଟାରୁ 1 ଭିତରେ ସେ ପାଣି କୂଳ ପର୍ଯ୍ୟନ୍ତ ପଳେଇ ଆସେ। କିନ୍ତୁ ତାପରେ ପାଣିର ପ୍ରଭାବ ବହୁତ ଦୂର ପର୍ଯ୍ୟନ୍ତ ଘୁଞ୍ଚିଯାଏ। ଯେମିତି ଚାନ୍ଦିପୁର, ଠିକ୍ ଚାନ୍ଦିପୁର ଭଳି ଏଠିକାର ଟାଇମ୍ ଟେବୁଲ୍ ବି ସେମିତି, ପାଣି ବହୁତ ଦୂରକୁ ପଳାଏ ଆଉ ପାଖକୁ ପଳେଇ ଆସେ ଯେତେବେଳେ କ'ଣ ମାନେ ଯେତେବେଳେ ଦିନରେ ଦୁଇ ଟାଇମ୍ ହେଲା, ତ ଠିକ୍ ସେମିତିକା ପାଣି ସେଇଭଳିଆ ହିଁ ଆସେ। ତ ଆମେ ବର୍ତ୍ତମାନ ପାଣି ଭିତରକୁ ଯିବୁ। ମୁଁ ସରି ଟୁ ସେ, ମୁଁ ସୁଟ୍ କରିପାରିନଥିଲି ସେତେବେଳେ, କେତେବେଳେ ମାନେ ଯେଉଁ ସକାଳ ଟାଇମ୍ରେ ଯେତେବେଳେ ମୁଁ ଆସିଥିଲି, ସେତେବେଳେ ମୁଁ ଅଲଗା କାମରେ ଆସିଥିଲି, ତ ସେତେବେଳେ ସୁଟ୍ କରିପାରିନଥିଲି। ତ ମୁଁ ବର୍ତ୍ତମାନ ପାଣି ପାଖକୁ ଆପଣଙ୍କୁ ନେଇକି ଯିବି, ଆପଣ ଦେଖିବେ ସେ ଫିଲ୍ଟା କେମିତି ଆପଣଙ୍କୁ ଦେବାକୁ ଚାହିଁବି। ତ ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍, ମୁଁ ପାଣି ଭିତରେ ଆପଣଙ୍କୁ ଦେଖାଉଛି। ତା ପୂର୍ବରୁ ଯଦି ପ୍ରମିତ ବାବୁ ସେ ବିଷୟରେ କିଛି କହିବେ ଯେ ଆମେ ସେଦିନ ଆପଣଙ୍କୁ ଅଟକେଇ ବି ଦେଇଥିଲୁ ଯେ ମାଳ ମାଛ ଆଉ ବଳରାମ ଗୁଡ଼ି ମାଛ, ସେ ବିଷୟରେ ବି ଆପଣଙ୍କୁ କହିବୁ ଆଜି। ତ ସେ ବିଷୟରେ ବି ଆପଣ ଜାଣିବାକୁ ଚାହିଁବେ। ତ ଦେଖନ୍ତୁ, ଟିକେ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଦେଖିପାରୁଥିବେ କେମିତି ମାନେ ଗୋଟେ ଗୋଟେ ଜାଗାରେ ଟିକେ ଟିକେ ପାଣି ରହିଯାଇଛି। ତ ଏଇ ଯେଉଁ ପାଣି ରହିଯାଇଛି, ସେ ପାଣିର ସୌନ୍ଦର୍ଯ୍ୟକୁ ଆପଣ ଉପଭୋଗ କରିପାରନ୍ତୁ। ପାଖରେ ଥିଲେ, ମାନେ ପାଖରେ ଏସବୁ ଜିନିଷକୁ ଯେତେବେଳେ ପାଖରେ ନିଜେ ଅନୁଭୂତି କରିବେ, ବହୁତ ବଢ଼ିଆ ଲାଗିବ। ଆଉ କାରଣ ଆମେ ଏ ଜାଗାରେ ବର୍ତ୍ତମାନ ବସିଛୁ, ଜାଣିପାରୁଥିବେ ଚୁଟି ବି ଉଡ଼ୁଛି, ଜାଣିପାରୁଥିବେ ପବନ କେମିତିକା ଦେଉଛି। ତ ମାନେ ଏ ସୌନ୍ଦର୍ଯ୍ୟକୁ କେବଳ ନିଜେ ପାଖରୁ ଥାଇ ହିଁ ଅନୁଭୂତି କରାଯାଇପାରେ। ଆଉ ଭିଡ଼ିଓରେ ତ ମୁଁ ବାସ୍ ଆପଣଙ୍କୁ ଦେଖେଇ ଦେଉଛି ଯେ ଏଇଭଳିଆ ସିଚୁଏସନ୍ରେ ଆପଣ ଏଇଭଳିଆ ଏନ୍ଜୟ କରିପାରିବେ। ବାସ୍ ଆପଣ ଥରେ ଆସନ୍ତୁ, ଏ ଜାଗାକୁ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ ଆଉ ଏ ଫିଲ୍ ନିଅନ୍ତୁ। କମ୍ୟୁନିକେସନ୍ର ସୁବିଧା ଆପଣ ଯଦି ଚାହିଁବେ ମୋ ସହିତ କମେଣ୍ଟରେ କମେଣ୍ଟ କରିପାରନ୍ତି। ମୁଁ ଆପଣଙ୍କୁ କମ୍ୟୁନିକେସନ୍ର ସୁବିଧା କେଉଁ ଭଳିଆ ଆପଣ ଆସିପାରିବେ ଏ ଜାଗାକୁ, ମୁଁ ଆପଣଙ୍କୁ ଲୋକେସନ୍ ପ୍ରୋଭାଇଡ଼ କରିଦେବି। ବଟ୍ କିନ୍ତୁ ଥରେ ୱାନ୍ସ ଲାଇଫ୍ରେ ଆସନ୍ତୁ ଆଉ ଏ ଜାଗାକୁ ଉପଭୋଗ କରନ୍ତୁ, ଆପଣ ଜାଣିପାରିବେ।
ଜୟ ଜଗନ୍ନାଥ।
ଦୀପକ, ଇଏ ହେଉଛନ୍ତି ଦୀପକ। ଦୀପକ ଅଛନ୍ତି, ତ ମୁଁ ତାଙ୍କ ସହିତ ବି ଆପଣଙ୍କୁ ଇଣ୍ଟରାକ୍ସନ୍ କରାଇବି। ଦୀପକ ଆଉ ପ୍ରମିସ୍ ଦୁଇ ଜଣ ମୋର ଫ୍ରେଣ୍ଡ, କ୍ଲୋଜ୍ ଫ୍ରେଣ୍ଡ, ସେମାନଙ୍କୁ ଇଣ୍ଟରାକ୍ସନ୍ କରାଇବି, ଆପଣ ଜାଣିପାରିବେ। ତ
ନେକ୍ସଟ ଭିଡ଼ିଓରେ
ନିଶ୍ଚିତ ମୁଁ ଆପଣମାନଙ୍କୁ ତାଙ୍କ ସହିତ ଇଣ୍ଟରାକ୍ସନ୍ କରାଉଛି। Okay, so hello guys, ବର୍ତ୍ତମାନ ଆମେ ପୁଣି ଥରେ ଆପଣମାନଙ୍କୁ ସେଇ କହୁଥିଲି ଯେଉଁ ସମୁଦ୍ର ଭିତରକୁ ଯିବା, ଆମେ ସମୁଦ୍ର ଭିତରକୁ ଯିବା ପାଇଁ ପୁରା ରେଡ଼ି। ତ ଆମେ ସର୍ଟସ୍ ଆଉ ବେନିୟନରେ ରେଡ଼ି ହେଇଯାଇଛୁ ବର୍ତ୍ତମାନ। ପ୍ରମିସ୍, ପ୍ରମିସ୍ ହାଏ କରିଦିଅ। ପ୍ରମିସ୍ ହାଏ କରିଦେଉଛନ୍ତି। ପ୍ରମିସ୍ ବି ରେଡ଼ି। ଆମେ ବର୍ତ୍ତମାନ ସମୁଦ୍ରରେ ସେ ପାଣିରେ ଏନ୍ଜୟ କରିବୁ। ଦୀପକ କେବଳ ତାଙ୍କ ଗେଟଅପ୍ରେ ଅଛନ୍ତି, କାରଣ ସେ କ୍ୟାମେରାମ୍ୟାନ୍।
ଏଇଭଳିଆ ଗାଧେଇବି।
ହଁ, ଯଦି କ୍ୟାମେରାମ୍ୟାନ୍ ଜଣେ ନ ରହିବେ, ସୋ ଗାଇଜ୍, ଆପଣଙ୍କୁ ଆମ ଭଳିଆ ଆମର ସେ ଯେଉଁ କୋଲାବୋରେସନ୍ ଆପଣଙ୍କୁ ଦେଖାହେବ ନାହିଁ। ତ ପ୍ରମିସ୍ ଏଠି ୱାର୍ମ ଅପ୍ କରିବାରେ ବ୍ୟସ୍ତ ଅଛନ୍ତି। Promise, good good Promise, good. Promise warm up କରୁଛନ୍ତି। ତ ଆମେ ବର୍ତ୍ତମାନ ଆପଣଙ୍କୁ ସେଇ ଭିଡ଼ିଓ ଦେଖେଇବୁ ଯେଉଁ ମାନେ ଯେଉଁ ଏନ୍ଜୟମେଣ୍ଟ। ଆପଣ ଥରେ ଏଠିକି ଆସନ୍ତୁ, ଆସିଲା ପରେ ସେ ଯେଉଁ ଏନ୍ଜୟମେଣ୍ଟ ଆପଣ ପୁରା ପାଇପାରିବେ। ପ୍ରମିସ୍, ପ୍ରମିସ୍, ଆପଣ କିଛି କହିବେ? ଆମର ଯେଉଁ ବର୍ତ୍ତମାନ ଗେଟଅପ୍ ଅଛି, ଆମେ ଯେଉଁ ପାଣିକୁ ଯିବା ଗାଧୋଇବା ପାଇଁ, କ'ଣ ପାଇଁ ମାନେ ଆମର ଏସବୁ ସୌନ୍ଦର୍ଯ୍ୟ, ଏସବୁ ଯେଉଁ
ଅନୁଭୂତି, କେବଳ ପାଣିର ଅନୁଭୂତି ଜଷ୍ଟ, ଆଉ କିଛି ନୁହେଁ।
ବାସ୍।
ଏନ୍ଜୟମେଣ୍ଟ ବାସ୍।
ଏନ୍ଜୟମେଣ୍ଟ, କରେକ୍ଟ। ସେ ପ୍ରମିସ୍ ଠିକ୍ କଥା, ଗୋଟେ କଥା ହିଁ କହିଛନ୍ତି, ଏନ୍ଜୟମେଣ୍ଟ। କେବଳ ଏନ୍ଜୟମେଣ୍ଟ ପାଇଁ ଏଠି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ଆମେ ସମୁଦ୍ର ଭିତରକୁ ଯିବୁ। ପ୍ରମିସ୍ ବର୍ତ୍ତମାନ ଯିବା ପାଇଁ ଷ୍ଟାର୍ଟ ବି ହେଲାଣି। ସେ ପ୍ରମିସ୍ ଏଣ୍ଟର ବି କରିଲେଣି। ଦେଖନ୍ତୁ ଆପଣ, ପ୍ରମିସ୍ ଏଣ୍ଟର କରିଛନ୍ତି। ୱାଓ, ଏଇଠି ହିଁ, ଏଇଠୁ ହିଁ ଆମର ଏନ୍ଜୟମେଣ୍ଟଟା ଏଇଠୁ ହିଁ ଷ୍ଟାର୍ଟ ହେଇଛି। ଦେଖିପାରୁଥିବେ ଆମେ କେମିତି ଏନ୍ଜୟ କରୁଛୁ। ହ୍ୟାଲୋ ଗାଇସ୍, କ୍ୟାମେରାର କ୍ୱାଲିଟି ଏତେ ଭଲ ନାହିଁ, ତଥାପି ଆମେ ଆପଣଙ୍କୁ ଦେଖାଉଛୁ। ଏତେ କ୍ୱାଲିଟି ଭିଡ଼ିଓ ଦେଇପାରୁନୁ, ତଥାପି ଦେଖେଇବୁ ଯେ ଆପଣଙ୍କୁ ଆମେ କେମିତିକା ଏନ୍ଜୟ କରୁଛୁ ଏ ପ୍ଲେସ୍ରେ। ଦୀପକ ଆସିବେ, ଦୀପକ ଆସିଲା ପରେ ସେ କ୍ୟାମେରା ଧରିଲା ପରେ ବାକି ଆପଣ ଦେଖିପାରିବେ ଆମର ଏନ୍ଜୟମେଣ୍ଟ। ଆଉ ତା ପୂର୍ବରୁ ଆପଣ ଦେଖିଲେ ଯେ ଆମେ ବର୍ତ୍ତମାନ ଏ ପାଣିରେ ଅଛୁ। ବର୍ତ୍ତମାନ ଆମେ ପାଣିରେ ଭାବିଛୁ ଆଜି ଟିକେ ଗାଧେଇବୁ। ପ୍ରମିଜ ବି ଆସୁଛନ୍ତି, ଦେଖନ୍ତୁ ଗାଇସ୍, ଦେଖିପାରୁଥିବେ। Wow, so entertainment start. So ଆମେ ବର୍ତ୍ତମାନ ଏ ଜାଗାରେ ଏନ୍ଜୟ କରିବୁ। ତ ଆପଣ ଦେଖିପାରୁଥିବେ
ଆପଣ ଦେଖନ୍ତୁ ପାଣି କେତେ ସୁନ୍ଦର ଅଛି।
ବାସ୍।
କେତେ ସୁନ୍ଦର ପାଣି ଏସବୁ।
ହଁ, ଦୀପକ ତାଙ୍କର ଗେଟଅପ୍ ଚେଞ୍ଜ କରିନାହାନ୍ତି, କାରଣ ସେ କ୍ୟାମେରାମ୍ୟାନ୍ ରହିବେ।
ସମୁଦ୍ର ଏତେ ସୁନ୍ଦର ପାଣି ଆପଣ ଦେଖିନଥିବେ କେବେ।
ବର୍ତ୍ତମାନ ତାଙ୍କ କ୍ୟାମେରା ଥ୍ରୋରେ ଆମେ ବର୍ତ୍ତମାନ ଗାଧେଇବୁ, ଏନ୍ଜୟ କରିବୁ। ଆପଣମାନେ ଦେଖିବେ।
ଆସନ୍ତୁ, ଆମେ ଯିବା ଏବେ ସମୁଦ୍ରକୁ। ଆସନ୍ତୁ, ଏବେ ସମୁଦ୍ରକୁ ଯିବା।
Correct. Correct, so let's start. Deepak, ଆପଣ ବର୍ତ୍ତମାନ କ୍ୟାମେରାମ୍ୟାନ୍।
ଏବେ କ୍ୟାମେରାମ୍ୟାନ ହେବାକୁ ରେଡି ଅଛି। ଆପଣ କ୍ୟାମେରାଟା କରନ୍ତୁ।
ଦୀପକ ହଁ, ଦୀପକ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେବେ। ତ ଷ୍ଟାବିଲାଇଜେସନ୍ ଟିକେ କମ୍ ଅଛି, ତ ଦେଖିପାରୁଥିବେ। ତ ଷ୍ଟାବିଲାଇଜେସନ୍ ପାଇଁ ଆପଣ ଟିକେ ହାତକୁ ଷ୍ଟେଡ଼ି ରଖୁଥିବେ। ବାକି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏ ଲୋକେସନଟାକୁ ମୁଁ ଆଉ ଥରେ ଭଲସେ ଦେଖେଇ ଦେଉଛି। ଆକାଶର ସୌନ୍ଦର୍ଯ୍ୟ ବର୍ତ୍ତମାନ କେମିତି ଅଛି ଗାଇସ୍, ଦେଖିପାରୁଥିବେ। ବର୍ତ୍ତମାନ ଆକାଶର ସିନ୍କୁ ଥରେ ଉପଭୋଗ କରନ୍ତୁ, ଆପଣ ଜାଣିପାରିବେ। କହିବାକୁ ଗଲେ ବର୍ତ୍ତମାନ ସନସେଟ୍ ହେଉଛି ସେଠି, ସେଇଥିପାଇଁ ସେଠି ଭଲସେ ଆସୁନି। ବଟ୍ ଦେଖିକି ଜାଣନ୍ତୁ ଯେ କ'ଣ ରହୁଛି ଏହାର ମାନେ। ବାସ୍, ଆଉ କିଛି ୱାର୍ଡ଼ ହିଁ ନାହିଁ। ଏ ନ୍ୟାଚୁରାଲ୍ ଫିଲିଙ୍ଗସ୍ କେବଳ ନେଚର୍କୁ ଫିଲ୍ କରିବାରେ ହିଁ ଥାଏ। ତାକୁ କୌଣସି ୱାର୍ଡ଼ରେ ଆମେ ଏକ୍ସପ୍ରେସ୍ ହିଁ କରିପାରିବାନି। ଆପଣ ବୁଝିପାରୁଥିବେ। ବର୍ତ୍ତମାନ ଆମେ ପାଣିକୁ ଏଣ୍ଟର କରୁଛୁ। ପାଣି ବହୁତ ଦୂରକୁ ପଳେଇଛି, ତଥାପି ଆମେ ପାଣି ପାଖ ମାନେ ତା ପାଖ ପର୍ଯ୍ୟନ୍ତ ପହଞ୍ଚିକି ଏନ୍ଜୟ କରିବା। ତ ଦୀପକ ବର୍ତ୍ତମାନ କ୍ୟାମେରାମ୍ୟାନ୍ ରହିବେ, ସେ ଆପଣଙ୍କୁ ଦେଖେଇବେ। ତ ହେ ଗାଇସ୍, ଆମେ ବର୍ତ୍ତମାନ ପ୍ରମିସ୍ ଦେଖନ୍ତୁ, ପ୍ରମିସ୍ ଦେଖନ୍ତୁ, ବହୁତ ଦୂରକୁ ପଳେଇଲାଣି। ଦେଖିପାରୁଥିବେ ଆପଣ, ପ୍ରମିସ୍ ବହୁତ ଦୂରକୁ ପଳେଇଲାଣି। ତ ଟିକେ ପଜ୍ କରୁଛି, କ୍ୟାମେରାମ୍ୟାନ୍ ଦୀପକ ରହିଲା ପରେ ଆପଣମାନେ ଭଲସେ ଦେଖିପାରିବେ। Okay, thank you guys. So see how we can enjoy the beauty of nature.
ତପସ୍ୟାରତ ପ୍ରମିସ୍। ଟାରା ଟାଣା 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 ଟାଣା। ଗାଇସ୍, ଦେଖିପାରୁଥିବେ, ପ୍ରମିଜ ବର୍ତ୍ତମାନ ୟୋଗା କରୁଛନ୍ତି ସମୁଦ୍ର ବେଳାଭୂମିରେ ବସି ୟୋଗା। ଆଉ ସେ ୟୋଗା, wow, this is amazing. ସମୁଦ୍ର ବେଳାଭୂମିରେ ଯେଉଁ ୟୋଗା, ସେ ୟୋଗା ହିଁ ଆମକୁ ବହୁତ ନା ଆକ୍ଚୁଆଲିରେ ଏଇ ଯେଉଁ ଶାନ୍ତିରେ କେବଳ ୟୋଗା ଆସନ ଆଉ ବାକି ସେ ଯେଉଁ ପ୍ରାଣାୟାମ, ତା ସହିତ ସମୁଦ୍ରରେ ଏନ୍ଜୟ କରିବା ଯେଉଁ ସିଚୁଏସନ୍, କେବଳ ମସ୍ତ ହିଁ ଲାଗିବ।
ପାଣି, ପାଣି, ପାଣି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ଆମେ ଏନ୍ଜୟ କରିବାକୁ ଯାଉଛୁ ଏ ସମୁଦ୍ରର ପାଣିକୁ ଏନ୍ଜୟ କରିବାକୁ।
ଗାଧେଇବା।
Let's go.
ପୋଖରୀଟା।